ଯାହା ବି ଘଟଣା ସକାଳୁ ହେଲା ଡିସିପି ଅଫିସରେ, ଆଜିର ଯାହା ବି ଘଟଣା ହେଲା, ସେଇଥିପାଇଁ ମୁଁ ପୁରା ସମସ୍ତଙ୍କୁ ଭୁଲ, ଏଇଟା ମୋର ଭୁଲ, ମୁଁ ରିଆକ୍ଟ କରିବାର ନଥିଲା। କାହିଁକି ମୁଁ ଯାହା ହେଲେ ବି ଆମ ଓଡ଼ିଶାର ଆଗ ଧାଡ଼ିର କଳାକାର, ମୁଁ ଯଦି ଏମିତି କରିବି ତାହେଲେ ମୋଠୁ ମୋର ସାନ ଭାଇମାନେ ଭୁଲ କଥା ଶିଖିବେ। ସେଥିପାଇଁ ମୁଁ ହାତ ଯୋଡ଼ିକି କହୁଛି, ମୋତେ ସେ ଯେତେ ରଗେଇଥିଲେ ବି ମୋତେ ଚୁପ୍ ରହିବାର ଥିଲା, କିନ୍ତୁ ମୁଁ ରିଆକ୍ଟ କରିଦେଲି। ଗୋଟେ ସାଧାରଣ ମଣିଷ ହିସାବରେ ମୁଁ ରିଆକ୍ଟ କରିଦେଲି, ସେଇଟା ମୋର ଭୁଲ। ସେଇଥିପାଇଁ ମୁଁ ଆଜିର ଘଟଣା ବାର ବାର କହୁଛି, ଆପଣମାନେ ପ୍ଲିଜ୍ ତାକୁ ଡିଲିଟ୍ କରିବେ ନାହିଁ। ଆଜିର ଘଟଣା ପାଇଁ, ଆଜି ସକାଳ ଘଟଣା ପାଇଁ ମୁଁ ଭୁଲ ମାଗୁଛି। କିନ୍ତୁ ମୁଁ ମୋର ପୂର୍ବରୁ ଦେଇଥିବା ଷ୍ଟେଟମେଣ୍ଟ, ରାଣ୍ଡି ପୁଅ ଅନନ୍ତାରେ ଯେଉଁ ରାଣ୍ଡି ଶବ୍ଦ ଅଛି, ସେ ଶବ୍ଦକୁ ବିରୋଧ କରୁଛି, କରୁଥିବି। ସିନେମାରୁ ସେ ଶବ୍ଦ ହଟିବା ଯାଏଁ ମୁଁ ବିରୋଧ କରୁଥିବି। ଯଦି ସେନ୍ସର ତାକୁ ଦେଲା, ତାହେଲେ ମୁଁ ସେନ୍ସର ଅଫିସରଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି ଯେ ଉଦଣ୍ଡି ସୀତାରୁ ଯଦି ଉଦଣ୍ଡି ବାହାରି ପାରିଲା, ତାହେଲେ ଫକୀରମୋହନ ସେନାପତିଙ୍କର ଆମେ କହୁନୁ କି ଗଳ୍ପକୁ ବାହାର କରିଦିଅ ବୋଲି, ସେଇଟା ତ ଗୋଟେ କାଳଜୟୀ ଗଳ୍ପ। କିନ୍ତୁ ବର୍ତ୍ତମାନ ସମୟରେ ରାଣ୍ଡି ଶବ୍ଦ ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ଭଲ କଥା ନୁହଁ। ମହିଳାମାନେ ବି ଆଗକୁ ଆସିଲେଣି, ଆଗକୁ ବହୁତ ମହିଳା ଆସିବେ। ମୋତେ ବହୁତ ଜଣ ଫୋନ୍ କରିକି ବି କହୁଛନ୍ତି ଯେ ଏଇଟା ଗୋଟେ ଭଲ ଶବ୍ଦ ନୁହଁ, ସେଥିପାଇଁ ଆମେ ବହୁତ ଜଣ ପ୍ରୋଟେଷ୍ଟ କରୁଛୁ। ତ ସେଇ କଥାକୁ ବିଚାର କରିବେ ଡେଫିନେଟଲି ସେନ୍ସର ବୋର୍ଡ଼। ମୁଁ କିଏ ବିଚାର କରିବା ପାଇଁ? ଯଦି ଗୋଟେ ସମୟରେ ଉଦଣ୍ଡି ସୀତାକୁ ସେମାନେ ସେନ୍ସର ଦେଲେ, ଆଉ ଗୋଟେ ସମୟରେ ଯଦି ସେମାନେ ରାଣ୍ଡିକୁ ରଖିବେ, ତାହେଲେ ଡେଫିନେଟଲି ଏ କ୍ୱେଶ୍ଚିନ୍ ସେନ୍ସର ଉପରକୁ ଯିବ। ଆଉ ଗୋଟେ କଥା ହେଲା ଯେ ମୁଁ ଯେଉଁ କେସ୍ଟା କରିଥିଲି, ସେଇଟା ଆପଣମାନଙ୍କୁ ଜାଣିବା ଦରକାର। ନ୍ୟୁଜ୍ 18ର ଲାଇଭ୍ ଶୋରେ ମୋତେ ରାଣ୍ଡି ପୁଅ ଅନନ୍ତାର ଏକ୍ଜାମ୍ପଲ୍ ଦେଇକି ବବି ଇସଲାମ କହିଥିଲା ଯେ ମନୋଜ ହେଉଛି ରାଣ୍ଡି ପୁଅ ଅନନ୍ତା ହେଉଛି ମନୋଜ ମିଶ୍ର। ତ ସେଥିପାଇଁ ଆମେ କେସ୍ କରିଥିଲୁ। ପ୍ଲସ୍ ସିଏ ମୋତେ ହତ୍ୟାର ଧମକ ଦେଇଥିଲା ଫୋନ୍ରେ, ମାନେ ସରି, ମାନେ ମିଡ଼ିଆ ମାଧ୍ୟମରେ, ସେଇଥିପାଇଁ କେସ୍ ଦିଆହେଇଥିଲା। ପ୍ଲସ୍ ମୋର ବାହାଘରକୁ ନେଇକି ସେ ବାରମ୍ବାର ବାରମ୍ବାର କହୁଛି ଯେ ଇଏ ଦ୍ୱିତୀୟ ବାହାଘର ହେଲେ। ମୁଁ ଏକମାତ୍ର ବ୍ୟକ୍ତି ଏ ପୃଥିବୀରେ ନୁହଁ ଯିଏ ସେକେଣ୍ଡ ମ୍ୟାରେଜ୍ କରିଛି। ଯଦି ତାଙ୍କୁ ଲାଗୁଛି ଯେ ମୁଁ ସେକେଣ୍ଡ ମ୍ୟାରେଜ୍ କରିକି ଭୁଲ ହେଇଛି, ସେଇଟା ମୋର ପର୍ସନାଲ୍ କଥା ନା। ତ ମୋର ସିନେମା ଲଢ଼େଇରେ ମୋତେ ପର୍ସନାଲ୍ ଆଟାକ୍ କରିବାକୁ ସେ କିଏ? ସେଇଥିପାଇଁ ମୁଁ କେସ୍ କରିଥିଲି। ଆଉ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ସବୁ ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଗୋଟେ ଫିଲ୍ମ ପାଇଁ କ୍ରିଟିସିଜମ୍ ହୁଏ, ଯେମିତି ଫିଲ୍ମର ରିଭ୍ୟୁ କରାଯାଏ, ସେମିତି ଆମ ଓଡ଼ିଆ ସିନେମାର ପ୍ରଥମ ଦିନର ପ୍ରଥମ ଶୋ ମୁଁ ରିଭ୍ୟୁ କରିବି, ଡେଫିନେଟଲି କରିବି। କାରଣ ଏବେ ଦେଖନ୍ତୁ, ଯେଉଁ ଯେତିକିଟା ସିନେମା ଆପଣ ଦେଖିବେ ଯେ ଆଜି ଯେତେ ଡାଇରେକ୍ଟର ଆସିଥିଲେ, ସେଥିରେ ସେମାନେ କେହି ନାହାନ୍ତି ଯେଉଁମାନେ ସଫଳ ସିନେମା ମେକର। ବର୍ତ୍ତମାନ ଲାଷ୍ଟ 5 ବର୍ଷରେ ସମସ୍ତ ଯେଉଁମାନେ ବି ଆସିଥିଲେ, କାହାରି ନା ତ କଳାତ୍ମକ ହିସାବରେ ସେମାନଙ୍କର ସିନେମା ଚାଲିଛି ଭଲ, ନା ତ ସେମାନଙ୍କର କୌଣସି ସିନେମା କମର୍ସିଆଲି ଚାଲିଛି। ଆଜି କ'ଣ ଆପଣଙ୍କର ଏଇ ମିଟିଂକୁ କର୍ମର ଡାଇରେକ୍ଟର ଆସିଥିଲେ କି? ଦମନର ଡାଇରେକ୍ଟର ଆସିଥିଲେ କି? ପ୍ରତୀକ୍ଷାର ଡାଇରେକ୍ଟର ଆସିଥିଲେ କି? ଆସିନଥିଲେ। ସେମାନେ ଏଇସବୁ ସିନେମାର କହିକି ଯେ ମନୋଜ ମିଶ୍ର ସେଇ ସିନେମା ଚାଲିଲା ସମୟରେ ଯଦି କୋଶ୍ଚିନ୍ କରୁଛି, ତାହେଲେ ମନୋଜ ମିଶ୍ର ଭୁଲ ବୋଲି ଯେଉଁ କହୁଛନ୍ତି, ମୁଁ ହିଁ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ସର୍ବପ୍ରଥମେ ଦମନକୁ ପ୍ରମୋଟ୍ କରିଥିଲି ଆପଣମାନଙ୍କ ଜରିଆରେ, ଆଉ ଆପଣମାନେ ମୋତେ ବହୁତ ସାଥ ଦେଇଥିଲେ। ଏବେ ଆଉ ଗୋଟେ କୋଶ୍ଚିନ୍ ମୋର ଭାଇମାନଙ୍କୁ କରିବି, ତାପରେ ଆପଣମାନେ କୋଶ୍ଚିନ୍ ପଚାରିବେ। ଗତ ବର୍ଷ, 2 ବର୍ଷ ତଳେ ନା 3 ବର୍ଷ ତଳେ, ମୋର ମନେ ପଡ଼ୁନି, କଲିକତା ମାନେ ଜାଣିଥିବେ ଭାରତର ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ, ସେଇଥିରେ ଗୋଟେ ଫିଲ୍ମ, ଆମର ଓଡ଼ିଆ ଫିଲ୍ମ, ଆମ ଓଡ଼ିଶା ପାଇଁ ଗର୍ବ ଆଣିଥିଲା। ଫିଲ୍ମର ନାଁ ହେଉଛି ଏଦିଓ ଗୋଦାଦ। ସେ ଫିଲ୍ମ ସେଠି ଆୱାର୍ଡ଼ ପାଇବା ସତ୍ତ୍ୱେ ସେ ଫିଲ୍ମ ଏଇ ବର୍ଷ 2021ରେ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ପାଇଁ ପକାଗଲା, ସେ ଫିଲ୍ମକୁ କୌଣସି ପ୍ରକାରର ଗୋଟିଏ ବି ଆୱାର୍ଡ଼ରେ ସାମିଲ କରାଗଲା ନାହିଁ। ଏଇ ପ୍ରଶ୍ନ ଆକ୍ଚୁଆଲି ମୋର ଜର୍ଣ୍ଣାଲିଷ୍ଟ ଭାଇମାନେ ପଚାରିବା କଥା, କିନ୍ତୁ ଯେହେତୁ ଆପଣମାନେ ପଚାରିଲେନି, ବାଧ୍ୟ ହେଇକି ମୁଁ ବେଳେବେଳେ ଆପଣମାନଙ୍କର ବି କାମଟା କରିଦେଉଛି ଯେ ଯଦି ଆମର ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାକୁ ଅଛି, ତାହେଲେ ଆମର ଭଲ ସିନେମାକୁ ବି ଆଗକୁ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଏଦିଓ ଗୋଦାର୍ଦ ଉପରେ କୋଶ୍ଚିନ୍ ପଚାରିଥିଲି ଯେ କାହିଁକି ଆମର ତ ଏଇସବୁ କୋଶ୍ଚିନ୍ ଗୁଡ଼ାକ ସେମାନଙ୍କୁ ଖରାପ ଲାଗୁଛି। ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ସେଇ ସମୟରେ ଜୁରି ଚେୟାରମ୍ୟାନ୍ କିଏ ଥିଲେ। ଆପଣ ଠିକ୍ରେ ଜାଣି ପକାଇବେ ଯେ ତାଙ୍କର କ'ଣ ଅର୍ଥ ଥିଲା ଯେ ଏଦିଓ ଗୋଦାର୍ଦକୁ ଗୋଟିଏ ବି ଆୱାର୍ଡ଼ ଦେଲେ ନାହିଁ।